କାହାକୁ କେଉଁ ବିଭାଗ? ଦର୍ଶକ ବନ୍ଧୁ, ତମାମ କଳ୍ପନା ଜଳ୍ପନାର ଅବସାନ ଘଟିଛି। ମୋଦିଙ୍କ ଦ୍ୱିତୀୟ ପାଳିର ପ୍ରଥମ ସମ୍ପ୍ରସାରଣରେ ବଡ଼ ଧରଣର ଅଦଳ ବଦଳ ଦେଖିବାକୁ ମିଳିଛି। ମୋଦି କ୍ୟାବିନେଟ୍ 2.0ରେ 43 ଜଣ ମନ୍ତ୍ରୀ ଶପଥ ନେଇଛନ୍ତି। କିଛି ସମୟ ପୂର୍ବରୁ କଳିଙ୍ଗ ଟିଭିରେ ମଧ୍ୟ ଏହାର ଲାଇଭ୍ ଫୁଟେଜ୍ ଭିଜୁଆଲ ଆପଣ ଦେଖୁଥିଲେ। 12 ଜଣଙ୍କୁ କ୍ୟାବିନେଟ୍ ପାହ୍ୟା ମିଳିଛି। ସେଥିରେ 7 ଜଣଙ୍କ ପଦୋନ୍ନତି ବା ପ୍ରମୋସନ ହୋଇଛି। ଜ୍ୟୋତିରାଦିତ୍ୟ ସିନ୍ଧିଆ, ସର୍ବାନନ୍ଦ ସୋନୋୱାଲଙ୍କ ଭଳି ନେତା ପୁରସ୍କୃତ ହୋଇଛନ୍ତି। ଶପଥ ନେଇଥିବା 43 ଜଣଙ୍କ ମଧ୍ୟରେ ଅଛନ୍ତି 7 ମହିଳା। କିନ୍ତୁ ସବୁଠୁ ବଡ଼ ଅପଡେଟ୍ ବର୍ତ୍ତମାନ ସମୟର ଏଇଆ ରହିବ ଯେ କାହାକୁ କେଉଁ ଦାୟିତ୍ୱ, କାହାକୁ କେଉଁ ବିଭାଗ ଦିଆଯାଇଛି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା କରିବା ପାଇଁ ପ୍ରଫେସର ଅମରେଶ୍ୱର ମିଶ୍ର, ରାଜନୀତି ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେବେ ଏବଂ ସିଧାସଳଖ ଆମ ସହିତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ମଧ୍ୟ ସିଧାସଳଖ ଯୋଡ଼ି ହେଲେଣି ଏ ସମ୍ପର୍କରେ ତାଜା ଅପଡେଟ୍ ଆପଣମାନଙ୍କୁ ଦେବା ପାଇଁ। ଆଶୁତୋଷ, କିଛି ଅପଡେଟ୍ ରହୁଛି? ବର୍ତ୍ତମାନ ସମ୍ପ୍ରସାରଣକୁ ନେଇ ଯେଉଁ ଚର୍ଚ୍ଚା ହେଉଥିଲା ତା ଉପରେ ପରଦା ହଟି ସାରିଛି। କାହାକୁ ରାଷ୍ଟ୍ରମନ୍ତ୍ରୀ ପଦ ମିଳିବ, କାହାକୁ କ୍ୟାବିନେଟ୍ରେ ସ୍ଥାନ ଦିଆଯିବ, ତାହା ବି ପିକ୍ଚର କ୍ଲିୟର ହୋଇସାରିଛି। ଏବେ କଥା ରହୁଛି କାହାକୁ କେଉଁ ଦାୟିତ୍ୱ, ମାନେ କାହାକୁ କେଉଁ ବିଭାଗ ଦିଆଯିବ। କିଛି ଅପଡେଟ୍ ଏ ସମ୍ପର୍କରେ?
କାହାକୁ କୋଉ ବିଭାଗ ଦିଆଯିବ ସେଟା ପ୍ରଧାନମନ୍ତ୍ରୀ, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଏବଂ ଅଲଗା ନେତାମାନଙ୍କ ସାଙ୍ଗରେ ବସି ସେ ଡିସାଇଡ କରି ରଖିଛନ୍ତି। କିନ୍ତୁ ଯୋଉଟା ପ୍ରୋଟୋକଲ ରହିଛି, ଯୋଉଟା କଷ୍ଟମ ରହିଛି ଯେ ଶପଥ ଗ୍ରହଣ ପରେ ସେମାନଙ୍କୁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ଧୀରେ ଧୀରେ ଯିବ ଚିଠି, ଆପଣଙ୍କୁ ଏଇ ଦାୟିତ୍ୱରେ ଏଇ ଡିପାର୍ଟମେଣ୍ଟରେ ଆମେ ରଖୁଛୁ। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ସେ ସବୁ ରେଡି ହେଇକିରି ଅଛି। ବର୍ତ୍ତମାନ ଶପଥ ଗ୍ରହଣ ପରେ ରାଷ୍ଟ୍ରପତି ଭବନରେ ସମସ୍ତ ମନ୍ତ୍ରୀ ଏବଂ ଏମାନେ ଚା ପାନିର ବ୍ୟବସ୍ଥା କରୁଛନ୍ତି ଏବଂ କିଏ welcome phone call receive କରୁଛି। ଏବଂ ତାରି ପରେ ନିଶ୍ଚିତ ଭାବରେ ଯେତେବେଳେ ଧୀରେ ଧୀରେ ରାତି ଗଡ଼ିବ, ଆପଣ ଗୋଟିଏ କଥା ମୁଁ ପ୍ରବୀଣ କହି ରଖେ, ଯୋଉ 7 ଯୋଉ ନମ୍ବରଟି, ଯେମିତି ମୋଦି ସରକାରଙ୍କର ସପ୍ତମ ବର୍ଷ, ବର୍ଷର ଏ ଜୁଲାଇ ହଉଛି ସପ୍ତମ ମାସ ଏବଂ 7 ତାରିଖ ଶୁଭ ମୁହୂର୍ତ୍ତରେ ଦେଖିକିରି ନିଶ୍ଚିତ ଭାବରେ ଏଇଟା କରାଯାଇଛି। ଏବଂ ତାପରେ ବିଭାଗ ବଣ୍ଟନ ଯୋଉଟା ରହିବ, ଯୋଉଭଳି ଭାବରେ ଆପଣ ଦେଖୁଥିବେ 12 ଜଣ ମନ୍ତ୍ରୀ ଇସ୍ତଫା ଦେଇଛନ୍ତି ବା ତାଙ୍କୁ ମନ୍ତ୍ରିମଣ୍ଡଳରୁ ବିଦା କରାଯାଇଛି। ସେଥିରେ ଆମେ ଯଦି ଇମ୍ପୋର୍ଟାଣ୍ଟ ପୋର୍ଟଫୋଲିଓ ଦେଖିବା, ସେ ରବିଶଙ୍କର ପ୍ରସାଦ ହୁଅନ୍ତୁ ବା ପ୍ରକାଶ ଜାଭଡେକର ହୁଅନ୍ତୁ ବା ଥବର ସିଂ ଗେହଲଟ ଯିଏକି ଗଭର୍ଣ୍ଣର ହେଇଗଲେ ବା ପ୍ରତାପ ଷଡଙ୍ଗୀ ଭଳି ନେତା ଯୋଉମାନେ ଇସ୍ତଫା ଦେଲେ, ଏମାନଙ୍କ କଥା ଯଦି ଆମେ ଦେଖିବା, ରତନଲାଲ କଟରିଆ ମଧ୍ୟ ଇସ୍ତଫା ଦେଲେ, ସଦାନନ୍ଦ ଗୌଡ଼ ମଧ୍ୟ ଇସ୍ତଫା ଦେଲେ, ହର୍ଷବର୍ଦ୍ଧନ ମଧ୍ୟ ଇସ୍ତଫା ଦେଲେ। ତ ଯୋଉ ମେଜର ଡିପାର୍ଟମେଣ୍ଟ ଥିଲା, ଯେମିତି ହର୍ଷବର୍ଦ୍ଧନ ସ୍ୱାସ୍ଥ୍ୟ ମନ୍ତ୍ରୀ ଥିଲେ, ସେଟାକୁ ବୋଧ ହୁଏ ଯାହା ଚର୍ଚ୍ଚାରେ ରହିଛି, କାରଣ ପ୍ରଧାନମନ୍ତ୍ରୀ କାହାକୁ କଣ ଦେଇଛନ୍ତି ସେଟା ଧୀରେ ଧୀରେ ଜଣା ପଡିବ। ଗଡକରୀଙ୍କୁ ହୁଏତ କରୋନା, ବର୍ତ୍ତମାନ କରୋନାର କମ୍ପନରେ ଯୋଉଭଳି ଭାବରେ ଦେଶ ଧୀରେ ଧୀରେ ବାହାରକୁ ଆସୁଛି, ତାଙ୍କୁ ଦିଆଯାଇପାରେ। ଆମେ ଦେଖିବା ଆମର ଯଦି ଓଡିଶାରୁ ଯୋଉ 2 ଜଣ ଯାଇଛନ୍ତି, ଓଡିଶାରୁ ଜଣେ ପୂର୍ବତନ ବ୍ୟୁରୋକ୍ରାଟ ଅଛନ୍ତି, ତାଙ୍କର ଯୋଉ କାର୍ଯ୍ୟଦକ୍ଷତା ଅଛି, ଆଡମିନିଷ୍ଟ୍ରେଟିଭ କାପାବିଲିଟି ଅଛି, ସେଇଟାକୁ ଦେଖି ତାଙ୍କୁ ହୁଏତ କୌଣସି ଗୋଟେ ଭଲ ଡିପାର୍ଟମେଣ୍ଟ, ଏଜୁକେସନ ଡିପାର୍ଟମେଣ୍ଟ ହଉ ବା ଅଲଗା କୌଣସି ଜାଗାରେ ଦେଇପାରନ୍ତି। ବିଶ୍ୱେଶ୍ୱର ଟୁଡୁ ଜଣେ ଆଦିବାସୀ ନେତା, ଜଣେ ଇଞ୍ଜିନିୟର ହିସାବରେ ଯାହା କଥାବାର୍ତ୍ତା ହଉଛନ୍ତି, ସୂତ୍ରରୁ ଯାହା ଖବର, ମୁଁ ହୁଏତ ଭୁଲ ହେଇପାରେ, କିନ୍ତୁ ଯେମିତି କୋଇଲା ମନ୍ତ୍ରାଳୟ ହଉ, କୋଇଲା ମନ୍ତ୍ରାଳୟରେ କୌଣସି ମନ୍ତ୍ରୀ, ଏଇଭଳି ଭାବରେ ବିଭାଗ ସମସ୍ତେ ଚାତକ ଭଳି ଅନେଇ ବସିଛନ୍ତି। ପ୍ରଧାନମନ୍ତ୍ରୀ ସବୁ ଅଲରେଡି ଡିସାଇଡ କରିସାରିଛନ୍ତି। ତାଙ୍କର କାର୍ଯ୍ୟଦକ୍ଷତା ଦେଖି କିଛି ଲୋକଙ୍କୁ କାଢିଛନ୍ତି, କିଛି ଲୋକଙ୍କୁ ପ୍ରମୋସନ ଦେଇଛନ୍ତି ଏବଂ ତାରି ଭିତରେ ଯେମିତି ଯେମିତି ସମୟ ବିତିବ ନିଶ୍ଚିତ ଭାବରେ ଡିପାର୍ଟମେଣ୍ଟ ରାତି ଦେର ରାତି ସୁଦ୍ଧା ବା କାଲି ସକାଳ ସୁଦ୍ଧା ଜଣାଯାଇପାରିବ। କିନ୍ତୁ ସବୁଠାରୁ ଖୁସି ଖବର ହେଲା,
ଯେହେତୁ ଆଶୁତୋଷ, ଖାସ କରିକି ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଆଇନ ସହିତ HRD ଡିପାର୍ଟମେଣ୍ଟରୁ ଅନେକ ପ୍ରମୁଖ ନେତା ବା ହେଭିୱେଟ୍କୁ ବର୍ତ୍ତମାନ ବାଦ ଦିଆଯାଇଛି ବା ବାହାର କରାଯାଇଛି, ତାକୁ ଦେଖିଲେ ଏଇ ପୋଷ୍ଟ କାହାକୁ ରଖାଯିବ ତାହା ସବୁଠୁ ବଡ଼ ଏବେ ଚର୍ଚ୍ଚାରେ ରହିବ। ଆଶୁତୋଷ।
ନିଶ୍ଚିତ ଭାବରେ, କାରଣ ଆପଣ ଦେଖନ୍ତୁ ଯୋଉଭଳି ଭାବରେ ରବିଶଙ୍କର ପ୍ରସାଦ ହେଲେ, ସଦାନନ୍ଦ ଗୌଡ଼ ହେଲେ, ପ୍ରକାଶ ଜାଭଡେକର ହେଲେ, ହର୍ଷବର୍ଦ୍ଧନ ହେଲେ, ସନ୍ତୋଷ ଗଙ୍ଗୱାର ହେଲେ, ଏମାନେ ସବୁ ଏକ୍ସପିରିଏନ୍ସ ଥିଲେ। କିନ୍ତୁ ବର୍ତ୍ତମାନ ଆମେ ଯୋଉ ଗ୍ରୁପ ଆସିଛନ୍ତି ମନ୍ତ୍ରୀ, ସେ ଜ୍ୟୋତିରାଦିତ୍ୟ ସିନ୍ଧିଆ ହୁଅନ୍ତୁ, ସର୍ବାନନ୍ଦ ସୋନୋୱାଲ ହୁଅନ୍ତୁ ବା ଯୋଉମାନେ ଆଜି ଶପଥ ଗ୍ରହଣ କଲେ, ସେମାନଙ୍କର ନିଶ୍ଚିତ ଭାବରେ ଏମାନଙ୍କ ଠାରୁ ଆଡମିନିଷ୍ଟ୍ରେଟିଭ କାପାବିଲିଟି ଟିକେ କମ, କିନ୍ତୁ ୟୁଥ ଚେହେରା ପାର୍ଟି ପାଇଁ ରହିଛି ଏବଂ କିଏ ଚିଫ ମିନିଷ୍ଟରର ଦାୟିତ୍ୱ ମଧ୍ୟ ନାରାୟଣ ରାନେ ଏବଂ ସର୍ବାନନ୍ଦ ଭଳି ସେମାନେ ଚିଫ ମିନିଷ୍ଟର ଦାୟିତ୍ୱ ତୁଳନା କରିଛନ୍ତି। କିନ୍ତୁ ଏଇ ଯୋଉ ଡିପାର୍ଟମେଣ୍ଟ ଗୁଡ଼ିକ ପ୍ରଧାନମନ୍ତ୍ରୀ ନିଶ୍ଚିତ ଭାବରେ ଗୋଟେ ସୁଚିନ୍ତିତ ଯୋଜନା ଭିତରେ ସେ ସେତେବେଳେ ଡିସାଇଡ କରିଥିବେ ଯେ ମୁଁ ଯଦି ରବିଶଙ୍କର ପ୍ରସାଦକୁ ବିଦା କରୁଛି, ତା ଜାଗାରେ ମୁଁ କାହାକୁ ରଖିବି, ମୁଁ ଯଦି ପ୍ରକାଶ ଜାଭଡେକରକୁ, ସଦାନନ୍ଦ ଗୌଡ଼କୁ ବା ହର୍ଷବର୍ଦ୍ଧନକୁ ବିଦା କରୁଛି, ମୁଁ ତା ସେଗୁଡ଼ିକ ସବୁ ଫିକ୍ସ ସରିଛି।
ବିଲକୁଲ ଆଶୁତୋଷ, ଯେହେତୁ ଆଗକୁ 5ଟି ରାଜ୍ୟର ବିଧାନସଭା ନିର୍ବାଚନ ରହୁଛି, ତାକୁ ଦେଖିଲେ ଏକଥା ସ୍ପଷ୍ଟ ଭାବେ କୁହାଯାଇପାରେ ଯେ ଏହି ମନ୍ତ୍ରିମଣ୍ଡଳର ସର୍ଜରୀ କାହିଁକି ଆବଶ୍ୟକତା ରହିଥିଲା। ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ଅଧିକ ଆଲୋଚନା ପାଇଁ। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହେଇଥିଲେ। ଆମ ସହିତ ସିଧାସଳଖ ପ୍ରଫେସର ଅମରେଶ୍ୱର ମିଶ୍ର, ବରିଷ୍ଠ ରାଜନୀତି ବିଶେଷଜ୍ଞ ମଧ୍ୟ ଯୋଡ଼ି ହେଲେଣି। ପ୍ରଫେସର ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି। ସାର୍, ଏହି ଶପଥ ଗ୍ରହଣର ସବୁଠୁ ବଡ଼ କେଚ୍ ପଏଣ୍ଟ ଆପଣଙ୍କ ହିସାବରେ କ'ଣ?
ନାଇଁ, କଥା ହଉଛି ଆମର ଯେତେବେଳେ ମନ୍ତ୍ରିମଣ୍ଡଳ ସେ ଗଠନ କରି ସାରିଛନ୍ତି, ମନ୍ତ୍ରୀମାନେ ଶପଥ ନେଇ ସାରିଲେଣି, କ୍ୟାବିନେଟ ମନ୍ତ୍ରୀ କିଏ ହେଲେ, ରାଷ୍ଟ୍ରମନ୍ତ୍ରୀ କିଏ ହେଲେ, ସରିଗଲାଣି। ବର୍ତ୍ତମାନ କଥା ହଉଛି କୋଉ ବିଭାଗ କାହାକୁ ଦିଆଯିବ। ଯାହା ମୁଁ ଶୁଣୁଥିଲି ଆପଣଙ୍କର ଆଲୋଚନାରୁ, ବିଭାଗ କାହାକୁ କଣ ଦିଆଯିବ ପ୍ରଧାନମନ୍ତ୍ରୀ ନିଶ୍ଚିତ କରି ସାରିଛନ୍ତି, କେବଳ ଡିକ୍ଲାରେସନ କରିବେ। ତେଣୁ କଥା ହେଲା ବର୍ତ୍ତମାନ ଯେହେତୁ 46 ଜଣ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ଏଥିରେ 4 ଜଣ ପୂର୍ବତନ ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ଅନ୍ୟାନ୍ୟ ପ୍ରଫେସନାଲ ଲୋକ ମଧ୍ୟ ଅଛନ୍ତି। ଏଥିରୁ ଆପଣ ଦେଖିବେ ଯୋଉମାନେ ଅଭିଜ୍ଞତା ବେଶୀ ରହିଛି ଏବଂ ଯୋଉମାନଙ୍କର କାର୍ଯ୍ୟଦକ୍ଷତା ବେଶୀ ଅଛି, ଯୋଉମାନେ ବେଶୀ ଡାଇନାମିକ ରହିଛନ୍ତି, ତାଙ୍କୁ ସେବେ ଭଲ ଭଲ ବିଭାଗ ନିଶ୍ଚୟ ଦିଆଯିବ। କାହିଁକିନା ବର୍ତ୍ତମାନ ଆମେ ଦେଖୁଛେ ସ୍ୱାସ୍ଥ୍ୟର ଯାହା ଅବସ୍ଥା ଘଟିଛି, କୋଭିଡ ମ୍ୟାନେଜମେଣ୍ଟ ଏବଂ ପୋଷ୍ଟ କୋଭିଡ ଅବସ୍ଥା ଯାହା ରହିଛି, ତେଣୁ ସ୍ୱାସ୍ଥ୍ୟ ପ୍ରତି ସଜାଗତା ଏବଂ ତାହା କିଭଳି ଲୋକମାନଙ୍କର ସ୍ୱାସ୍ଥ୍ୟ ଉନ୍ନତି ଘଟିବ ଏବଂ କିଏ ତାକୁ କରେଇ ପାରିବ, କିଏ ଦାୟିତ୍ୱ ନେଲେ ତାକୁ ଠିକ ଭାବରେ ଆଗେଇବ, ସେ ଗୋଟେ ବଡ଼ ପ୍ରଶ୍ନ।
ପ୍ରଫେସର ମିଶ୍ର, ସବୁଠୁ ବଡ଼ ଚର୍ଚ୍ଚା ଏଥିପାଇଁ ହେଉଛି କାରଣ ଅନେକ ହେଭିୱେଟକୁ ଏଠି ବାହାର କରି ଦିଆଯାଇଛି, ଅନେକ ହେଭିୱେଟକୁ ଏଠି ଆମେ କହିପାରିବା ଯେ ଆଉଟ୍ କରି ଦିଆଯାଇଛି। ଯେଉଁ ବିଭାଗ ଗୁଡ଼ାକ ଖାଲି ରହିଲା ତା ଭିତରେ ରହୁଛି ମୁଖ୍ୟ ବିଭାଗ, ମୁଁ ଯାହା କହିବି ଆଇନ ରହିଗଲା, ଶିକ୍ଷା ରହିଗଲା, ତାପରେ ପରେ HRD ହେଇଗଲା, ସ୍ୱାସ୍ଥ୍ୟ ହେଇଗଲା। ସବୁଠୁ ଅଧିକ ଫୋକସ୍ ଏହି ବିଭାଗ ଗୁଡ଼ିକ ଉପରେ ରହିବ ଯେଉଁଠି ହେଭିୱେଟ୍ ଥିଲେ।
ଦେଖନ୍ତୁ, ମୁଁ ଏଠି ଟିକେ କହି ରଖୁଛି ପୂର୍ବତନ ମନ୍ତ୍ରିମଣ୍ଡଳରେ ଗୋଟିଏ ଗୋଟିଏ ମନ୍ତ୍ରୀ ଗୁଡ଼ାଏ ବିଭାଗରେ ଦାୟିତ୍ୱରେ ଥିଲେ।
ସାର୍,
ତେଣୁ ଯୋଉମାନେ ତ ଦାୟିତ୍ୱରେ ଥିଲେ ରିଜାଇନ କଲେ କି ତାଙ୍କୁ ବାହାର କରାଗଲା, ଯାହା ବି ହଉ, ପ୍ରଧାନମନ୍ତ୍ରୀଙ୍କର ଏଇଟା ହଉଛି ନିଜସ୍ୱ କ୍ଷମତା, କାହାକୁ ରଖିବେ ନ ରଖିବେ ତାଙ୍କ ଉପରେ ନିର୍ଭର କରୁଛି। କିନ୍ତୁ କଥା ହଉଛି ଅଭିଜ୍ଞତା ଥିବା ଲୋକଙ୍କୁ ଯୋଉ ବିଦା କରାହେଇଛି ତା ପଛରେ ବି କିଛି ରହସ୍ୟ ରହିଛି, ତାଙ୍କୁ ହୁଏତ ସାଂଗଠନିକ କାର୍ଯ୍ୟକ୍ରମରେ ଲଗେଇ ପାରନ୍ତି।
ସାର୍, ତା ପଛରେ ପ୍ରଦର୍ଶନ ରହିପାରେ କାରଣ ନା ଅନ୍ୟ କୌଣସି ଆଧାରରେ କରାଯାଇଥିବା ଆମେ ଆକଳନ ବା ଅନୁମାନ କରିପାରିବା?
ମୁଁ ଯାହା ଭାବୁଛି ଯେ କିଛି ହୁଏତ ଏକ୍ସପେକ୍ଟେସନ ଯେତିକି ଥିଲା ସେଇ ଅନୁସାରେ କାମ କରିନାହାନ୍ତି।
ସାର୍
ଆଉ କିଛି ମନ୍ତ୍ରୀ ହୁଏତ ଦକ୍ଷତା ଥିଲେ ବି ସେ ତାଙ୍କର ସୁଯୋଗକୁ ଠିକ ଭାବରେ ପରିଚାଳିତ କରିପାରିନାହାନ୍ତି। ତେଣୁ କାରଣ ବହୁତ ଥାଇପାରେ, ଯୋଉ କାରଣ ଗୁଡାକ ଆମେ ବର୍ତ୍ତମାନ ଜାଣିପାରୁନେ, ଧୀରେ ଧୀରେ ଜଣାପଡିବ ଯେ କୋଉ କୋଉ କାରଣ ସେମାନେ ଷ୍ଟେଟମେଣ୍ଟ ଦେବେ। ଯୋଉମାନେ ଯାଇଛନ୍ତି ସେମାନେ ଧୀରେ ଧୀରେ କହିବେ ଯେ କଣ ଦୃଷ୍ଟିରୁ ସେମାନେ ରହିଲେନି। ଆଉ ଯଦି ନ କହିଲେ ଆମକୁ ଧରିନେବାକୁ ପଡିବ ଯେ ସେମାନେ ନିଶ୍ଚିତ ଭାବରେ କମିଟେଡ ପର୍ସନ, ସେମାନେ ତାଙ୍କର ମାନେ ଦଳ ପ୍ରତି ସରକାରଙ୍କ ପ୍ରତି ତାଙ୍କର ଇଏ ରହିଛି, ଓବ୍ଲିଗେସନ ଅଛି, ତେଣୁ ସେମାନେ ସାଟିସ୍ଫାଇଡ ଅଛନ୍ତି, ସେଟାକୁ ବାହାରକୁ ସେ ପ୍ରକାଶ କରିବେ ନାହିଁ। କିନ୍ତୁ ଆମର କଥା ହେଲା ଯେ କୋଉ ବିଭାଗ କିଏ ନ, ସେଇଟା ଆମେ ହଠାତ୍ ପ୍ରେଡିକ୍ସନ କରିବାଟା ଠିକ ହବନି। କାହିଁକି? କାହିଁକିନା ଏଇଟା ପ୍ରଧାନମନ୍ତ୍ରୀ କଣ ଭାବିକିରି କାହାକୁ କଣ ଦେବେ ସେଟା ତାଙ୍କ ଉପରେ ନିର୍ଭର କରୁଛି। କିନ୍ତୁ ଯେମିତି କୁହାଗଲା ଅଶ୍ୱିନୀ ବୈଷ୍ଣବ ଅଛନ୍ତି, ସେ ଏଡୁକେସନ ଭାବରେ ଜଣେ ଏଡୁକେସନ ଦାୟିତ୍ୱ ତାଙ୍କୁ ଦିଆଯାଇପାରେ, କାହିଁକିନା ଟୁଡୁ ଅଛନ୍ତି କି ଆଦିବାସୀ ମଙ୍ଗଳ ଉନ୍ନୟନ ଇଏ କାମ ଏସବୁ ପାଇଁ ସେ ମଧ୍ୟ ଜଣେ ଫିଟ୍ ପର୍ସନ, ଏମିତି ବହୁତ କଥା କୁହାଯାଇପାରେ। କିନ୍ତୁ କଥା ହଉଛି ପ୍ରକୃତ ବିଭାଗଟା କୋଉ ବିଭାଗଟା ପ୍ରକୃତ କିଏ ନବ, ପ୍ରଧାନମନ୍ତ୍ରୀ ନ କହିଲା ପର୍ଯ୍ୟନ୍ତ ସେଟା କେବଳ ଆମର ଆକଳନ ଭିତରେ ରହିବ।
ପ୍ରଫେସର ମିଶ୍ର, ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କର ଓଜନକୁ ଦେଖିଲେ, ତାଙ୍କ ଚେହେରାକୁ ଦେଖିଲେ ଆପଣଙ୍କୁ ଲାଗୁଛି ଯେଉଁ ପ୍ରମୁଖ ଚାରିଟି ବିଭାଗ ମୁଁ ଆପଣଙ୍କ ଆଗରେ କହି ରଖିଲି, ଏହା ଭିତରୁ କୌଣସି ଜାଗାରେ ସ୍ଥାନ ଦିଆଯାଇପାରେ ତାଙ୍କୁ?
ହଁ, ଦିଆଯାଇପାରେ। ଏଥିରେ ଏକ୍ଜାକ୍ଟଲି ଯାହା ଆପଣ କହୁଛନ୍ତି ଦିଆଯାଇପାରେ।
ଏଥିରେ କିଛି ଆମେ କୋଶ୍ଚିନ୍ କରିବାର ନାହିଁ।
ପ୍ରଫେସର ମିଶ୍ର, ଆଉ ଗୋଟେ ପ୍ରଶ୍ନ ଏଠି ସାମ୍ନାକୁ ଆସୁଥିଲା, ଯେଉଁ ଆଧାରରେ ବର୍ତ୍ତମାନ ନୂଆ ଚେହେରା ସାମ୍ନାକୁ ଅଣାଯାଇଛି ମୋଦିଙ୍କର ମନ୍ତ୍ରିମଣ୍ଡଳର, ଆପଣଙ୍କୁ ଲାଗୁଛି ପରୋକ୍ଷ ହଉ କି ପ୍ରତ୍ୟକ୍ଷ ଭାବରେ ହଉ ଗୋଟେ କାରଣ ରହୁଛି ଆଗାମୀ 5ଟି ବିଧାନସଭାରେ ହେବାକୁ ଥିବା ନିର୍ବାଚନର ପ୍ରଭାବ ପାଇଁ ଏଭଳି ଏକ ନୂଆ ଚେହେରା, ନୂଆ ସର୍ଜରୀ ଆମେ ଦେଖିଲେ ମନ୍ତ୍ରିମଣ୍ଡଳରେ?
ନିଶ୍ଚିତ ଭାବରେ, କାହିଁକିନା ସବୁବେଳେ ନିର୍ବାଚନ ଯେତେବେଳେ ଆସେ କୋଉ ଜାଗାରେ, ନିର୍ବାଚନ ପରିଚାଳନା କରିବା ଏବଂ ସରକାରଙ୍କ ପ୍ରତି ଆନୁଗତ୍ୟ ଥିବା ଲୋକମାନଙ୍କୁ କେମିତି କାମରେ ଲଗେଇବା ଏବଂ ତାଙ୍କ ଜରିଆରେ ଭୋଟ ସଂଗ୍ରହ କରିବା, ଏହା ହଉଛି ସବୁବେଳେ ଉଦ୍ଦେଶ୍ୟ, ଏ ନିହିତ ଉଦ୍ଦେଶ୍ୟ ଥାଏ। ତେଣୁ ଯେହେତୁ 5ଟି ରାଜ୍ୟରେ ଆଗରୁ ନିର୍ବାଚନ ଆସୁଛି, କୋଉ ଲୋକ ସଂଗଠନକୁ ସୁଦୃଢ କରିପାରିବ, କୋଉ ନେତା ଲୋକାଭିମୁଖ ହେଇଛି, ଲୋକମାନଙ୍କ ସମ୍ପର୍କ, ଲୋକ ସମ୍ପର୍କ ତାର ବେଶୀ ରହିଛି, ଲୋକଙ୍କୁ ଅର୍ଗାନାଇଜ କରିବ ଏବଂ ସେ ବେଶୀ ବେଶୀ ଭୋଟ ଟାଣିକିରି ଆଣିବାର ବ୍ୟବସ୍ଥା କରିପାରିବ, ସେଇଭଳିଆ ଲୋକକୁ ନିଶ୍ଚିତ ଭାବରେ ଆଖିରେ ରଖାଯିବ। କାହିଁକିନା ଆପଣ ଦେଖନ୍ତୁ, ବର୍ତ୍ତମାନ ମୋଦି ଗୋଷ୍ଠୀଙ୍କ ଉପରେ ଇମ୍ପୋର୍ଟାନ୍ସ ଦେଇଛନ୍ତି, ମହିଳା ଗୋଷ୍ଠୀଙ୍କ ଉପରେ ଇମ୍ପୋର୍ଟାନ୍ସ ଦେଇଛନ୍ତି, ସିଡ୍ୟୁଲ ଟ୍ରାଇବ, ସିଡ୍ୟୁଲ କାଷ୍ଟଙ୍କୁ ଇମ୍ପୋର୍ଟାନ୍ସ ଦେଇଛନ୍ତି, ଓବିସି ମାନଙ୍କୁ ଇମ୍ପୋର୍ଟାନ୍ସ ଦେଇଛନ୍ତି। ତେଣୁ ଏମାନଙ୍କ ଭିତରେ ଯୋଉମାନେ କ୍ରିୟାଶୀଳ, ଯୋଉମାନଙ୍କର ଡାଇନାମିଜମ ଥିବ, ଆବିଲିଟି ବେଶୀ ଥିବ, ସେଇମାନଙ୍କୁ ଆଖି ଆଗରେ ରଖି ଇଏ ଏ ମନ୍ତ୍ରୀମାନଙ୍କୁ ବଛା ଯାଇଛି ଏବଂ ସେମାନଙ୍କୁ ସେଇଭଳି ଦାୟିତ୍ୱ ଦିଆଯିବ। ତେଣୁ ଏଇ 5ଟି ନିର୍ବାଚନରେ ନିର୍ବାଚନ ପରିଚାଳନା, ଅଧିକା ଭୋଟ ଆଣିବା, ଇଏ ମୁଖ୍ୟ ଉଦ୍ଦେଶ୍ୟ ନିଶ୍ଚୟ ରହିଛି, ଏଥିରେ କହିବାର
ପ୍ରଫେସର ମିଶ୍ର, ଖାସ କରିକି ଏନଡିଏ ବିଜେପି ପାଇଁ ଏଠି ଉତ୍ତରପ୍ରଦେଶ ନିର୍ବାଚନ ସବୁଠୁ ବଡ଼ ଆହ୍ୱାନ ରହିପାରେ ବର୍ତ୍ତମାନର ରାଜନୈତିକ ସମୀକରଣକୁ ଦେଖିଲେ। କିନ୍ତୁ ପ୍ରଫେସର ମିଶ୍ର, ଆପଣଙ୍କୁ ଲାଗୁଛି କି ଯେତିକି ବି ପ୍ରମୁଖ ଚେହେରାଙ୍କୁ ସ୍ଥାନ ଦିଆଯିବ ଏଠି ମୁଖ୍ୟ ମୁଖ୍ୟ ବିଭାଗରେ, ତା ଭିତରୁ ଉତ୍ତରପ୍ରଦେଶର ହୁଏତ ଗୋଟେ ବଡ଼ ନାଁ ସାମ୍ନାକୁ ଆସିପାରେ?
ହଁ, ନ୍ୟାଚୁରାଲି, କାହିଁକିନା ଉତ୍ତରପ୍ରଦେଶ ସବୁଠୁ ବଡ ଗୋଟେ ପ୍ରଦେଶ, ସେଠିକାର ସେଇଟା ପଲିଟିକ୍ସର ଗୋଟେ ବେସ୍। ସବୁବେଳେ ଉତ୍ତରପ୍ରଦେଶ ପଲିଟିକ୍ସର ବେସ୍ ସେଇଠି। ତେଣୁ ତାପରେ ବେଶୀ ଇମ୍ପୋର୍ଟାନ୍ସ ଦିଆଯିବ, ଏମିତି ଗୋଟେ ଲୋକକୁ ଦିଆଯିବ ଯିଏକି ଉତ୍ତରପ୍ରଦେଶର ବ୍ୟବସ୍ଥା ସହିତ ଜଡିତ ଥିବ ଏବଂ ଲୋକମାନଙ୍କ ସହିତ ତାର କଣ୍ଟାକ୍ଟ ଥିବ, ଅର୍ଗାନାଇଜେସନ ସବୁ ଛୋଟ ଛୋଟ ଅର୍ଗାନାଇଜେସନ ତାର କଣ୍ଟାକ୍ଟ ଥିବ, ବିଭିନ୍ନ ଦଳ ସହିତ କଣ୍ଟାକ୍ଟ ଥିବ, କୋଅପରେସନ କୋଅର୍ଡିନେସନ ଆଣିପାରୁଥିବ, ଯିଏକି କ୍ରାଇସିସ୍ ମ୍ୟାନେଜମେଣ୍ଟ ଜାଣିଥିବ, ସେଭଳି ଲୋକ ନିଶ୍ଚିତ ରହିବେ।
ପ୍ରଫେସର ମିଶ୍ର, ସ୍ୱାସ୍ଥ୍ୟ ବିଭାଗ ଏବଂ ଶିକ୍ଷା ବିଭାଗ ଇଏ ଗୋଟେ ଆହ୍ୱାନପୂର୍ଣ୍ଣ ବିଭାଗ ବୋଲି କୁହାଯାଇପାରେ, ଯେତେବେଳେ କି ବର୍ତ୍ତମାନ କୋଭିଡ ସ୍ଥିତି ଚାଲିଛି। ଶିକ୍ଷା କ୍ଷେତ୍ରରେ ବର୍ତ୍ତମାନ ଯେଉଁ ପ୍ରକାର ସ୍ଥିତିଟି ଉପୁଜିଛି କରୋନା ଯୋଗୁଁ ଆପଣ ଭଲ ଭାବରେ ଜାଣିଛନ୍ତି। ତାପରେ ପରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ମଧ୍ୟ ଗୋଟେ ବଡ଼ ପରିବର୍ତ୍ତନ ଆମେ ଦେଖିବାକୁ ସମସ୍ତେ ଆଶା ରଖିଛେ। ଆଗାମୀ ଦିନରେ ପୁଣି ଥାର୍ଡ ୱେଭ୍ର କଥା କୁହାଯାଉଛି, ଭ୍ୟାକ୍ସିନେସନ ବି ବର୍ତ୍ତମାନ ସମୟରେ ଗୋଟେ ବଡ଼ ଆହ୍ୱାନ ହେଇକରି ଉଭା ହେଇଛି। ଆପଣଙ୍କୁ ଲାଗୁନି ପ୍ରମୁଖ ବିଭାଗ ରହିବ ଏଇ ଦୁଇଟି, ଏବଂ ଏଇ ଦୁଇଟି ବିଭାଗରେ କାହାକୁ ଦେବେ, କାହା ଉପରେ ଗୋଟେ ଗୁରୁ ଦାୟିତ୍ୱ ନ୍ୟସ୍ତ କରିବେ, ତାହା ବି ଫୋକସରେ ରହିବ ସାର୍?
ହଁ, ନିଶ୍ଚୟ। କାହିଁକି ମୁଁ ସେ ଜିନିଷଟା ସବୁବେଳେ କହି ରଖିଛି, କାହିଁକିନା ସ୍ୱାସ୍ଥ୍ୟ ଆଉ ଶିକ୍ଷା ଇଏ ଯୋଡ଼ାଏ ବିପର୍ଯ୍ୟସ୍ତ ଅବସ୍ଥାରେ ରହିଛି। ତେଣୁ ସ୍ୱାସ୍ଥ୍ୟକୁ କିପରି ଭାବରେ ଉନ୍ନତ ସ୍ତରକୁ ନିଆଯିବ, ଶିକ୍ଷା ବ୍ୟବସ୍ଥା ଯୋଉଟା ପ୍ରାଇମେରୀ ଲେବୁଲରୁ ହାଇଏଷ୍ଟ ଲେବୁଲ, ହାୟର ଲେବୁଲ ପରେ ତାକୁ କେମିତି ସୁସଂଗଠିତ କରାଯିବ, ବିଦ୍ୟାଦାନର ବ୍ୟବସ୍ଥା କରାଯିବ, ଅନଲାଇନ ଯଦି ଅଫଲାଇନ ହୋଇପାରୁଛି ଅନଲାଇନଟାକୁ କିଭଳି ଭାବରେ ସଜାଡ଼ି ପାରିବ, ପ୍ରତ୍ୟେକ ଗାଁ ଗଣ୍ଡା ପର୍ଯ୍ୟନ୍ତ ଅନଲାଇନରେ ପାଠ ପିଲା ତାର ସୁଯୋଗ ନେଇପାରିବେ, ତାର ବ୍ୟବସ୍ଥା କରାଯାଇପାରିବ। କାହିଁକିନା ଏବେ ଦୂରରେ ରହିକି ଆପଣ ଯୋଉ କୋଭିଡ କଥା କହିଲେ, କୋଭିଡ ହଠାତ୍ ଯାଉନି କି ସରିଯାଉନି, ତାର ଫୋର୍ଥ ୱେଭ୍ ଫିଫ୍ଥ ୱେଭ୍ ଆସିପାରେ। ତେଣୁ ଆମକୁ ସଜାଗ ରହିବାକୁ ପଡିବ, ଲୋକଙ୍କୁ ଏଜୁକେଟ କରିବାକୁ ପଡିବ। ଏବଂ ଲୋକମାନେ ଅନେକ ସମୟରେ ଦେଖାଯିବ ଗାଁ ଗଣ୍ଡା ମାନଙ୍କରେ ଶିକ୍ଷକମାନେ ପିଲାମାନେ ଶିକ୍ଷକମାନଙ୍କ ଭିତରେ ଶିକ୍ଷକ ତାଙ୍କ ପାଖରେ ପହଞ୍ଚିବେ, ସେ ବ୍ୟବସ୍ଥା କରାଯାଇପାରେ। ତେଣୁ ଗାଁ ଗଣ୍ଡାଠୁ ଆରମ୍ଭ କରି ସହର ବଜାର ପର୍ଯ୍ୟନ୍ତ ଯୋଉଠି ପାଠର ବ୍ୟବସ୍ଥା କରାଯାଇପାରିବ, ସ୍ମଲ ସ୍ମଲ ୟୁନିଟରେ ମଧ୍ୟ ପାଠ ପଢାଯାଇପାରିବ, ରେକର୍ଡେଡ କରିକି ମଧ୍ୟ ତାଙ୍କୁ ସିଡି ଦିଆଯାଇପାରିବ ଏବଂ ପିଲାମାନଙ୍କୁ କୋଶ୍ଚିନ୍ ଆନ୍ସର ମଡେଲିଂ କରି ଦିଆଯାଇପାରିବ। ସବୁ ଅନଲାଇନରେ ସମ୍ଭବ ହେଇପାରିବ। ଏବଂ ଅଫଲାଇନରେ ଡାଇରେକ୍ଟ ଟିଚିଂ ସବୁବେଳେ ବେଟର ଦେନ୍ ଅଫଲାଇନ ଟିଚିଂ। ତେଣୁ sorry, online teaching is always less than the offline. ତେଣୁ ଅଫଲାଇନଟାକୁ କରାଯାଇ ପାରୁନି, ଅନଲାଇନରେ ହିଁ ପଢେଇବାକୁ ପଡିବ। ତେଣୁ ସେଇ ବ୍ୟବସ୍ଥା ଯିଏ କରିପାରିବ ସେଇଭଳିଆ ଜ୍ଞାନ ଥିବା ଦରକାର, କେମିତି ତାର ଟେକ୍ନିକ, ତାର ଯୋଉ ସ୍କିଲ୍, ଏଗୁଡାକ ସବୁ ଯାହାର ଯିଏ କରେଇ ପାରିବ ସେ ସେଇ ଦାୟିତ୍ୱକୁ ନବ। ସେମିତି ସ୍ୱାସ୍ଥ୍ୟ ବିଭାଗ ସେଇଭଳି।
କାରଣ ସ୍ୱାସ୍ଥ୍ୟରେ ମଧ୍ୟ ପ୍ରାଇମେରୀ ହେଲ୍ଥ ସେଣ୍ଟର ଆରମ୍ଭ କରି ହେଡକ୍ୱାର୍ଟର ହସ୍ପିଟାଲରେ କିଭଳି ଭାବରେ ସୁଯୋଗ କରାଯାଇପାରିବ, ସ୍ପେଶାଲିଷ୍ଟଙ୍କୁ ଦିଆଯାଇପାରିବ, ଡାକ୍ତର ନିଯୁକ୍ତି ଦିଆଯାଇପାରିବ, ୱେଲ୍ ଟ୍ରେଣ୍ଡ ପର୍ସନ ରହିବେ ଏବଂ କୋଭିଡ ପାଇଁ ସ୍ପେଶାଲ ଆୟୋଜନ କରିବାକୁ ପଡିବ।
ପ୍ରଫେସର ମିଶ୍ର, ଏହା ପଛରେ ଥିବା ଲଜିକକୁ ଆପଣ ଟିକେ ବୁଝିପାରୁଛନ୍ତି କି? ଟିକେ ଆମ ଦର୍ଶକଙ୍କୁ ଯଦି ଆପଣ ବୁଝେଇ ଦେଇପାରିବେ ଯେ ଅନେକ ଅଭିଜ୍ଞ ଚେହେରାଙ୍କୁ ହଟେଇ ଦିଆଯାଇଛି, ତା ଜାଗାରେ ଯୁବ ଆମେ କହିପାରିବା ଚେହେରାଙ୍କୁ ଏଠି ଫୋକସ୍ କରାଯାଇଛି ବା ଗୁରୁତ୍ୱ ଦିଆଯାଇଛି, ଏହା ପଛରେ କାରଣଟି କ'ଣ ହେଇଥାଇପାରେ?
ମେନ୍ କଥା ହେଲା, ଆପଣ ଦେଖନ୍ତୁ, ଯୁବଗୋଷ୍ଠୀ ବର୍ତ୍ତମାନ ଯେତିକି ଆପଣ ଦେଖିବେ ଆମର ସାରା ଭାରତରେ ଯୁବଗୋଷ୍ଠୀ ମାନେ ହଉଛନ୍ତି ବର୍ତ୍ତମାନ ଫ୍ୟୁଚର ଅଫ the country. ଆଚ୍ଛା, ଯୋଉ 18 ବର୍ଷ ବୟସରେ ଆପଣ ଭୋଟ ଦେବେ, ତାଙ୍କୁ ଯଦି ଆପଣ ଆଟ୍ରାକ୍ଟ କରି ପାଖକୁ ଆଣିବେ, ସେଇ ଯୁବଗୋଷ୍ଠୀ ମାନଙ୍କ ସହାୟତାରେ ଆପଣ ମଧ୍ୟ ପାୱାର କ୍ୟାପଚର କରିପାରିବେ। ତେଣୁ ଯୁବକ ମାନଙ୍କୁ ଯଦି ତାଙ୍କୁ ତାଙ୍କର ବ୍ୟବସ୍ଥା କରି, ତାଙ୍କୁ ଥଇଥାନ କରି, ଏମ୍ପ୍ଲୟମେଣ୍ଟର ସୁଯୋଗ ଦେଇ, ହାୟର ଏଡୁକେସନ ସୁଯୋଗ ଦେଇ ତାଙ୍କୁ ନିଜ ଆଡକୁ ଟଣାଯାଇପାରେ, ସେମାନେ ନିଶ୍ଚିତ ଭାବରେ ସେଇ ଦଳକୁ କିମ୍ବା ସେଇ ଲୋକମାନଙ୍କୁ ସମର୍ଥନ ଦେବେ। ତେଣୁ ଏମାନେ ହଉଛି ଆମର ଫୋକସ। ଯୁବକ ଆଉ ମହିଳା, ଏ ଯୋଉଟା ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର। ମହିଳା ଭୋଟ ହଉଛନ୍ତି ଆମର 50% ମିନିମମ୍।
ବିଲକୁଲ। ମନ୍ତ୍ରିମଣ୍ଡଳରେ ବର୍ତ୍ତମାନ ପ୍ରଫେସର ମିଶ୍ର ନୂଆ ଚେହେରା, ଯୁବ ଚେହେରାଙ୍କୁ ତ ସ୍ଥାନ ଦିଆଯାଇଛି, କିନ୍ତୁ ସବୁଠୁ ବଡ଼ କଥା ଏଇଆ ରହିବ ବା ବଡ଼ ବିତର୍କ, ବଡ଼ କଳ୍ପନା ଜଳ୍ପନା ଏଇ ଦିଗ ଉପରେ ମଧ୍ୟ ରହିବ, କେମିତି କେଉଁ ବିଭାଗକୁ କାହାକୁ ଦିଆଯାଉଛି, କେଉଁ ଦାୟିତ୍ୱ କାହାକୁ ହସ୍ତାନ୍ତର କରାଯାଉଛି ବା ନ୍ୟସ୍ତ କରାଯାଉଛି କାହା ଉପରେ, ତା ଉପରେ ବି ସମସ୍ତଙ୍କ ଫୋକସ୍ ରହିବ। ସାର୍, ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ପ୍ରଫେସର ଅମରେଶ୍ୱର ମିଶ୍ର, ବରିଷ୍ଠ ରାଜନୀତି ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ।